ମହାପ୍ରଭୁଙ୍କ ଦର୍ଶନରେ ଆଉ ଭକ୍ତଙ୍କୁ ଭୋଗିବାକୁ ପଡ଼ିବ ନାହିଁ ଯମ ଯନ୍ତ୍ରଣା। ସବୁ ପ୍ରକାର ଭକ୍ତଙ୍କ ଦର୍ଶନରେ ସୁଧାର ଆସିବାକୁ ଯାଉଛି। ପ୍ରତିଦିନ ଭକ୍ତମାନେ ବାହାରେ ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହେବା ପରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଅତ୍ୟଧିକ ଭିଡ଼ରେ ପଶି ଯନ୍ତ୍ରଣା ପାଉଥିଲେ। ତେଣୁ ନାଟ ମଣ୍ଡପରେ ଦର୍ଶନ ଶୃଙ୍ଖଳା ପାଇଁ ନୂଆ କ୍ରାଉଡ୍ ମ୍ୟାନେଜମେଣ୍ଟ ଆପଣାଇବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସ୍ୱତନ୍ତ୍ର ପ୍ରସ୍ତାବିତ ଡିଜାଇନ୍ ଚୂଡ଼ାନ୍ତ ହୋଇଛି। ଦର୍ଶନ ବେଳେ ବୟସ୍କ, ବୃଦ୍ଧ, ଶିଶୁ ଓ ମହିଳାଙ୍କୁ ଠେଲାପେଲାର ଯେପରି ସାମ୍ନା କରିବାକୁ ପଡୁଛି, ତାକୁ ନେଇ ଏକ ନୂଆ ହ୍ୟୁମାନ୍ ଚେନ୍ ସହ ଏକ ନିୟନ୍ତ୍ରିତ ଦର୍ଶନ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି, ଯାହାଫଳରେ ବାହାର କାଠଠାରୁ ଗରୁଡ଼ ସ୍ତମ୍ଭ ମଧ୍ୟରେ 16 ପିଲାର ଥିବା ଓସାରିଆ ସ୍ଥାନରେ ଷ୍ଟେପ୍ ଓ ର୍ୟାମ୍ପ ବ୍ୟବସ୍ଥା ଆପଣାଯିବ। ପ୍ରସ୍ତାବିତ ଡିଜାଇନ୍ ଅନୁଯାୟୀ ବାହାର କାଠ ଅଞ୍ଚଳଠାରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ 6 ଥାକିଆ ବା 6ଟି ଧାଡ଼ି କରାଯିବ। ପ୍ରତି ଧାଡ଼ି ଗୋଟିଏ କରି ଷ୍ଟେପ୍ ହୋଇ ରହିବ। ପ୍ରଥମ ଧାଡ଼ି ତଳ ଚଟାଣରେ ରହିବ, ଦ୍ୱିତୀୟ ଧାଡ଼ି ତା ପଛକୁ ଅର୍ଥାତ୍ 5 ଇଞ୍ଚ ଉପରକୁ ଷ୍ଟେପ୍ ହୋଇ ରହିବ। ଏମିତି 5 5 ଇଞ୍ଚ ଉଚ୍ଚତାରେ ଷ୍ଟେପ୍ ଗୁଡ଼ିକ ଷଷ୍ଠ ଧାଡ଼ି ପର୍ଯ୍ୟନ୍ତ ଅନୁସରଣ କରିବ। ଅର୍ଥାତ୍ ଯିଏ ପଛରେ ରହିବ, ଆଗ ଲୋକ ଯେପରି ବାଧକ ନ ହେବ, ସେପରି ଷ୍ଟେପ୍ ଉପରୁ ସେ ଦର୍ଶନ କରିପାରିବ।
ଅଭଡ଼ା ଯୋଜନା ମାଧ୍ୟମରେ ଓବିସିସି ଦ୍ୱାରା ଶ୍ରୀମନ୍ଦିରର ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ସେମାନେ ଗୋଟେ ପ୍ରସ୍ତାବ ରଖିଛନ୍ତି ଏବଂ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସମସ୍ତ ସେବାୟତ ନିଯୋଗର ଯେଉଁ ପ୍ରତିନିଧିମାନେ ଆସିଲେ, ସେମାନେ ତାଙ୍କର ପରାମର୍ଶ ଦେଲେ। ଆମେ ଦୁଇଟି ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦେଲୁ। ଯାହା ବି ଶୃଙ୍ଖଳିତ ବ୍ୟବସ୍ଥା ଆମେ କରୁଛେ ଏବଂ ଏୟାର କଣ୍ଡିସନିଂ ସିଷ୍ଟମ ହେବ, କୌଣସି ପ୍ରକାର ନୀତିକାନ୍ତି ବା ମହାପ୍ରଭୁଙ୍କର ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ। ଭୋଗ ମଣ୍ଡପ ବା ଭୋଗର ଯାହା ବି ପ୍ରସ୍ତୁତି ଅଛି କିମ୍ବା ସେଇଥିରେ ଯାହା ସମ୍ପୃକ୍ତ ନୀତି ଅଛି, କୌଣସି ହିସାବରେ ତା ଉପରେ ବ୍ୟାଘାତ ହେବ ନାହିଁ। ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଗୋଟେ କୋଲାପ୍ସିବୁଲ ଉଡେନ୍ ବାରିକେଡିଂ ସିଷ୍ଟମ ହେବ, ଯେଉଁଥିରେ କି ପୁରୁଷ ଲୋକଙ୍କ ପାଇଁ ଅଲଗା ଧାଡ଼ି, ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା ଏବଂ ଶିଶୁମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ଏବଂ ଯେତେବେଳେ ସେମାନେ ଧାଡ଼ିରେ ଯିବେ, ଯେଉଁ ଉଡେନ୍ ରାମ୍ପ କରାଯିବ, ସେଟା ଟିକେ ଉଚ୍ଚତା ଥିବ, ଯଦ୍ୱାରା କି ସେମାନେ ଦୂରରୁ ଥିଲେ ବି ଗରୁଡ଼ ସ୍ତମ୍ଭ ପାଖରୁ ଏବଂ ବିଭିନ୍ନ ସ୍ତରରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ।
ତେବେ ପ୍ରଶ୍ନ ଆସିବ, ଷ୍ଟେପ୍କୁ ଭକ୍ତ ଯିବେ କିପରି? ଯଦି ସମାନ ଧାଡ଼ିରେ ଭକ୍ତ ଯାଉଥିବେ ଆଉ ଉପର ପଛ ଧାଡ଼ି ବା ଉପର ଷ୍ଟେପ୍କୁ ଯାଉଥିବା ଲୋକ ସେହିପଟେ ଯିବେ, ତେବେ ଠେଲାପେଲା ହୋଇପାରେ। ତେଣୁ ଡିଜାଇନରେ ଷ୍ଟେପ୍ର ଦୁଇ ପାର୍ଶ୍ୱରେ ସୁଉଚ୍ଚ ରାମ୍ପ ରଖିବାକୁ ଚିନ୍ତା କରାଯାଉଛି।
ଶୁଣନ୍ତୁ, ବର୍ତ୍ତମାନ ଦିବ୍ୟାଙ୍ଗ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ଦର୍ଶନଟା ବର୍ତ୍ତମାନ ଶୃଙ୍ଖଳିତ ଜମା ହେଇପାରୁନାହିଁ। ଦୀର୍ଘ ଦିନ ହେଲା ଭକ୍ତମାନେ ଯେଉଁ ଯାଉଛନ୍ତି, ବାହାର କାଠ ପାଖରେ ଯେଉଁଭଳି ଭାବରେ ଦର୍ଶନ କରିପାରୁନାହାନ୍ତି ଆଉ ସମସ୍ତେ ଅସନ୍ତୁଷ୍ଟ ହେଇକରି ଆସୁଛନ୍ତି। ଆଉ ଦିବ୍ୟାଙ୍ଗ କଥା ଗୋଟେ ନ କହିଲେ ଭଲ, କାହିଁକିନା ସଦାବେଳେ ଆଲୋଚନା ହେଉଛି, ସେ ଆଲୋଚନା ସେ ଫାଇଲରେ ରହିଯାଉଛି, ତାର ବି କୌଣସି ସୁଫଳ ଆସୁନାହିଁ। ତେଣୁକରି ବର୍ତ୍ତମାନ ଛତିଶା ନିଯୋଗରେ ଯେଉଁ 2 ଦିନ ପରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଯେଉଁ ଲାଇନ୍ ବ୍ୟବସ୍ଥା ହେବ, ନାଟ ମଣ୍ଡପ ଏୟାର କଣ୍ଡିସନ ହେବ, ର୍ୟାମ୍ପ ବ୍ୟବସ୍ଥା ହେବ, ଏସବୁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ବେଗାବେଗି କରିବା ଦରକାର। ଏବଂ ର୍ୟାମ୍ପର ବ୍ୟବସ୍ଥା ଯେଉଁଟା ବାହାର କାଠ ପାଖରେ ଯେତେବେଳେ ଲୋକ ଛିଡ଼ା ହେବେ, ଗରୁଡ଼ ଖମ୍ବ ପାଖରେ ଯିଏ ଛିଡ଼ା ହେବେ ତାଙ୍କୁ ଦେଖାଯିବନି। ତେଣୁକରି ର୍ୟାମ୍ପ ଗରୁଡ଼ ଖମ୍ବ ପାଖରେ ହେବା ଦରକାର ଏବଂ ବାହାର କାଠ ପାଖରେ ହେବା ଦରକାର। ଆଉ ଦିବ୍ୟାଙ୍ଗ ପାଇଁ ଯେଉଁ ବ୍ୟବସ୍ଥା, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ହେବା ଦରକାର।
ସେପଟେ କିଭଳି ଏହା ନୀତିକୁ ପ୍ରଭାବିତ ନ କରିବ ଓ ଭୋଗକୁ ପ୍ରଭାବିତ ନ କରିବ, ସେ ନେଇ ଏହାକୁ କୋଲାପ୍ସିବଲ ବା ବନ୍ଦ ଓ ଖୋଲା କରିବା ଭଳି ବ୍ୟବସ୍ଥା କରାଯିବ। ଷ୍ଟେପ୍ରେ ଚକ ବି ଲାଗିପାରେ ବୋଲି ପ୍ରସ୍ତାବ ରହିଛି। ତେବେ ଉପରୋକ୍ତ 6ଟି ଧାଡ଼ିରୁ ବୃଦ୍ଧ, ବୟସ୍କ, ମହିଳା ଓ ଶିଶୁଙ୍କ ପାଇଁ 3ଟି ଷ୍ଟେପ୍ ସଂରକ୍ଷିତ ରଖିବାକୁ ଥିବାବେଳେ ଅନ୍ୟ 3ଟିରେ ସମସ୍ତେ ଯାଇପାରିବେ। ଭିତର ବେଢ଼ାରୁ ଯେତେବେଳେ 7 ପାହାଚ ଦେଇ ଭକ୍ତ ନାଟ ମଣ୍ଡପକୁ ପ୍ରବେଶ କରିବେ, ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ ମୁଣ୍ଡିଆ ମାରିବା ପରେ ଏହିଠାରୁ 2ଟି ଲେୟାର ଦେଇ ଯିବାକୁ ପଡ଼ିବ।
ଆଜି ତ ମାନେ ଯୋଉ ଭିତରକୁ ଆମେ ଗଲୁ, ବହୁତ ଭିଡ଼ ଥିଲା ତା ଭିତରେ। ଆମେ ଯୋଉ ହାଇଟ୍ କମ୍ ଲୋକ, ଆମକୁ ଟିକେ ଅସୁବିଧା ହେଉଛି, ଯେହେତୁ ଆମ ଆଗରେ ସବୁ ବଡ଼ ବଡ଼ ପିଲା ସବୁ ବୟସ୍କ ମାନେ ଡେଙ୍ଗା ପିଲା ସବୁ ଠିଆ ହେଇଯାଉଛନ୍ତି ନା, ଠିକ୍ ସେ ଦେଖି ହଉନି। ଯଦି ବ୍ୟବସ୍ଥାଟା ଟିକେ ଆମମାନଙ୍କ ପାଇଁ ଟିକେ ସୁବିଧା ହୁଅନ୍ତା, ଲେଡ଼ିଜ୍ ମାନଙ୍କ।
बहुत देर तक चलना पड़ता है, वो कम होगा। इसलिए ये ज़रूरी है कि सीनियर सिटीजन के लिए अलग सी व्यवस्था मंदिर वाले, सोसाइटी वो सब करके मिल के पक्का करेंगे कि बूढ़े लोग के लिए अच्छी व्यवस्था हो जाए।
ଗୋଟିଏ ଗରୁଡ଼ ସ୍ତମ୍ଭ ସାମ୍ନା ଦେଇ ବାହାର କାଠ ଭିତର ଦେଇ ଗାରଦ ନିକଟ ଦ୍ୱାରରେ ପ୍ରସ୍ଥାନ କରିବ।
ଦ୍ୱିତୀୟଟି ହୁଣ୍ଡି ନିକଟ ଦେଇ ବାହାର କାଠ ବାହାର ପାଖ ଅଞ୍ଚଳ ଦେଇ ଦର୍ଶନ କରି ଘଣ୍ଟି ଦ୍ୱାରରେ ପ୍ରସ୍ଥାନ କରିବ। ଗାରଦ ଓ ଘଣ୍ଟି ଦ୍ୱାର ମଝି ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ମହିଳା, ଶିଶୁ ଓ ଦିବ୍ୟାଙ୍ଗଙ୍କ ପାଇଁ ସଂରକ୍ଷିତ ରଖାଯିବ। ସେପଟେ ଦିବ୍ୟାଙ୍ଗଙ୍କୁ ଏହି 6 ଥାକିଆ ଦର୍ଶନ ବ୍ୟବସ୍ଥାରେ ନ ରଖି ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ନିକଟରେ ଦର୍ଶନ ସୁବିଧା କରାଇବାକୁ ସେବାୟତ ମହଲରୁ ଦାବି ହୋଇଛି।
ଆମର 30/8/2024ରେ ପରିଚାଳନା କମିଟିର ବୈଠକରେ ଏ ବାବଦରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେଥିରେ ନାଟମଣ୍ଡପରେ ଯେଉଁଭଳି ଭାବରେ ଗୋଟେ 6 ଥାକିଆ ଲାଇନ୍ ବ୍ୟବସ୍ଥା କରାଯିବ, ସେଥିପାଇଁ ଓବିସିସିକି ଦାୟିତ୍ୱ ଦିଆଯାଇଥିଲା ଡିଜାଇନଟା ପ୍ରସ୍ତୁତ କରିବା ପାଇଁ। ଓବିସିସି ଡିଜାଇନ ମଧ୍ୟ ପ୍ରସ୍ତୁତ କରିସାରି ଛତିଶା ନିଯୋଗ ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ସେଟା ଦେଖାଇ ସାରିଛନ୍ତି। ତେଣୁ ଡିଜାଇନ ଫାଇନାଲ ହେଇସାରିଛି ଏବଂ ପିତ୍ତଳର ସବୁ ବ୍ୟାରିକେଟ୍, 6ଟି ବ୍ୟାରିକେଟ୍ କରାଯିବ। 6ଟି ଲାଇନରେ ଲୋକମାନେ ଯିବା ପାଇଁ, ଭିତରକୁ ଯିବା ପାଇଁ ମଧ୍ୟ ଜଗମୋହନରେ ଠିଆ ହେଇ ଦର୍ଶନ କରିପାରିବା ପାଇଁ ଗୋଟେ ରାମ୍ପ ସିଷ୍ଟମ୍ ମଧ୍ୟ କରାଯିବ। ଏବଂ ତା ଥାକ ଥାକ ହେଇ ଲୋକମାନେ, ଯେଉଁମାନେ ପ୍ରକୃତ ଗୋଟିଏ ଧାଡ଼ିରେ ଲୋକ ଦର୍ଶନ କରିପାରୁନାହାନ୍ତି, ପଛ ଲୋକ ଆଗ ଲୋକ, ତେଣୁ ଧୀରେ ଧୀରେ ଥାକ ଥାକ ହେଇ ରହିଲେ ସେଟା ମଧ୍ୟ ନିଶ୍ଚିତ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ସୁବିଧା ହେବ। ତାପରେ ଭୋଗ ମଣ୍ଡପ ଯେତେବେଳେ ହେବ, ସେତେବେଳେ ମଧ୍ୟ ବ୍ୟାରିକେଟ୍ ଗୁଡ଼ାକ ପିତ୍ତଳ ବ୍ୟାରିକେଟ୍ରେ ଚକା ଲାଗିବ, ଯାହାଫଳରେ କି ଭୋଗ ମଣ୍ଡପ ସମୟରେ ବ୍ୟାରିକେଟ୍ ଗୁଡ଼ାକ ସାଇଡ଼୍ କରିଦିଆଯିବ ଏବଂ ଯାହାଫଳରେ ଆଗରେ ମଧ୍ୟ କେହି ଆଉ ରହିବେ ନାହିଁ, ଯେମିତି ସେଭଳି ସବୁ ବ୍ୟବସ୍ଥା ମଧ୍ୟ ଓବିସି ତା ଡିଜାଇନରେ ଦେଇଛି।
ସ୍ୱତନ୍ତ୍ର ସ୍ଲଟ୍ ବୁକିଂ କରି ନିର୍ଦ୍ଦିଷ୍ଟ ସମୟରେ ଦିବ୍ୟାଙ୍ଗକୁ ନେଇ ଦର୍ଶନ କରାଇବାକୁ ସେବାୟତ ଦାବି କରିଛନ୍ତି। ତେବେ ନୂଆ ଦର୍ଶନ ବ୍ୟବସ୍ଥାକୁ ସେବାୟତ କେତେ ଦୂର ସହଯୋଗ କରୁଛନ୍ତି ଓ କେବେ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସୁଛି ଓ ଭକ୍ତଙ୍କୁ ଯନ୍ତ୍ରଣାରୁ ମୁକ୍ତି ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।